ଦେଖନ୍ତୁ, ବର୍ଥଡେର କିଛି ଭିଡ଼ିଓ ରହିଯାଇଥିଲା, ତ ଗୋଟେ ଭିଡ଼ିଓରେ ତ ଦେଖେଇ ପାରିନଥିଲି। ଏଇଟା ମୁଁ ଘରୁ ବାହାରିକି ଜଷ୍ଟ ଛକ ପର୍ଯ୍ୟନ୍ତ ଯାଉଛି। ଆଉ ସେମାନେ ଯେଉଁ ବାପ ପୁଅ ଗିଫ୍ଟ ଆଣିବାକୁ ଯାଇଥିଲେ କହିଥିଲି, ତ ମୁଁ ସେଥିପାଇଁ ଯାଇକି ସେଠି ଛିଡ଼ା ହେଲି ଆଉ ସେମାନେ ଗିଫ୍ଟ ନେଇକି ଆସିଲେ। ତାପରେ ଯାଇକି ଆମେ ଗଲୁ। ଆଉ ଏଇଠି ସମସ୍ତେ ଫଟୋ ନେଉଥିଲେ, ତ ବାପ ପୁଅ ବି ଏମିତି ଛିଡ଼ା ହେଇକି ଫଟୋ ନେଉଥିଲେ। ସେଥିପାଇଁ ମୁଁ ବି ତାଙ୍କର କିଛି ଫଟୋ ସୁଟ୍ କରିଦେଇଛି।
କାହିଁ ଠେକୁଆ? ମୁଁ ଦେଖି ପାରିଲିନି। କରୁଛି ପରା।
ତ ଏବେ ଆମେ ବାହାରିକି ଆସିଲୁ ଆଉ ମାନେ ମେନ୍ ରୋଡ଼ ଯେଉଁ ସେତିକି ପର୍ଯ୍ୟନ୍ତ ତା ବାବା କହିଲେ କି ଟିକେ ଚାଲିକି ଆସ, ତ ଆମେ ଚାଲିକି ଚାଲିଛୁ। ଖାଇ ଦେଇଛୁ ନା, ପେଟେ ଟିକେ ଚାଲିକି ଆସିଲେ ଭଲ ଲାଗିବ ଭାବିକି ଆମେ ମା ପୁଅ ଚାଲିଛୁ। ଆଉ ମେନ୍ ରୋଡ଼ ଏଇଟା, ମେନ୍ ରୋଡ଼ରେ ବି କିଛି ବାଟ ଚାଲିଲୁ। ଚାଲିକି ତାପରେ ଯାଇକି ଆମେ ମାନେ କ'ଣ ଗାଡ଼ିରେ ଘରକୁ ଗଲୁ। ଆଉ ସେଇ ବାର୍ଥଡେର ଏଇସବୁ କିଛି କିଛି ଭିଡ଼ିଓ ରହିଥିଲା, ତ ସେଗୁଡ଼ାକ ମୁଁ ଭାବିଲି କି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେସବୁ ଦେଖେଇଦେବି। ଆଉ ତାପରେ ମୁଁ ତାର ନେକ୍ସଟ ଡେର ଭିଡ଼ିଓ ବି ସୁଟ୍ କରିଛି, ଆପଣମାନଙ୍କୁ ସେସବୁ ଏଇ ଭିଡ଼ିଓରେ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ତା ପର ଦିନର ସକାଳ। ଆଉ ସକାଳ ହେଲା ପରେ ମୁଁ ଟିକେ ଆମ ଛାତ ଉପରେ, ମାନେ ଛାତକୁ ଯାଉଛି ଆଉ ସେଠି ଯାଇକି ଟିକେ ମାନେ ଖରାରେ ଟିକେ ବସିବି। ଗାଧେଇ ସାରିଛି ନା, ସେଥିପାଇଁ ଖରାରେ ଟିକେ ବସିଲେ ଭଲ ଲାଗିବ। ତ ମୁଁ ଯାଇକି ଖରାରେ ବସୁଛି, ବସିକି ଆପଣମାନଙ୍କ ସହିତ ନିହାତି ଭାବରେ କଥା ହେବି। ଦେଖନ୍ତୁ ଭିଡ଼ିଓକୁ, ବହୁତ ଭଲ ଲାଗିବ ଭିଡ଼ିଓ ଆପଣମାନଙ୍କୁ।
ଏଇଠି ଆମ ଛାତ ଉପରେ ଦେଖନ୍ତୁ, ମୁଁ ଚାରିପଟର ଭିଉ ଆପଣମାନଙ୍କୁ ଦେଖେଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ଗାଧେଇ ସାରିଛି। ଆଜି ଗାଧେଇବାକୁ ବହୁତ ଲେଟ୍ ହେଲା, କାରଣ କେତେ ସାରା ଲୁଗା ସବୁ କାଚିକି ଶୁଖେଇଛି। ଦେଖନ୍ତୁ, ସଫା କଲି ସବୁ ଲୁଗାପଟା, ଶାଢ଼ୀ ଚାରିଆଡ଼େ ମାନେ ଶୁଖେଇଛି। ଆଉ ତ ମୁଁ ଏବେ ଆସିଛି, ମାନେ ଟିକେ କ'ଣ ମୁଣ୍ଡ ସଫା କରିଥିଲି, ସେଥିପାଇଁ ଶୁଖେଇବା ପାଇଁ ଟିକେ ଛାତ ଉପରକୁ ଚାଲି ଆସିଛି। ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଏଠୁ ଗଲା ପରେ ଯାଇକି ଯାହା ରୋଷେଇ କରିବି। ତ ଦେଖନ୍ତୁ, ଏଇଠି ଆମ ଛାତ ଉପରୁ ମାନେ କ'ଣ ଚାରିପଟର ଭିଉ, ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୋ ଚୁଟି ପୁରା ଓଦା ଅଛି ନା, ଚୁଟି ପୁରା ଓଦା ଓଦା ଅଛି, ତ ସେଥିପାଇଁ ଟିକେ ଶୁଖଉଛି। ତ ଶୁଖେଇ ସାରିଲା ପରେ ହିଁ ଘରକୁ ଯିବି, ଯାଇକି ଯାହା ରୋଷେଇ କରିବି କି ଯାହା କରିବି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ପିଠା ବନେଇବି ଖାଇବା ପାଇଁ। ଆଉ ପିଠା ଆପଣମାନେ ଜାଣିଥିବେ, ଯେଉଁ ତାଳ ଗଜାର, ମାନେ ତାକୁ ତାଳ ଗଜାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଥିଲା। ଆଉ ତାପରେ ତାକୁ ଚାଉଳ ଚୁନାରେ ଗୋଳେଇକି ଗୋଟେ ଦିନ, ମାନେ କାଲି ସନ୍ଧ୍ୟାବେଳେ ଗୋଳେଇକି ରଖିଦେଇଥିଲି। ତାପରେ ଆଜି ସକାଳୁ ମାନେ ପିଠା କରିଲି, ବହୁତ ବଢ଼ିଆ ହେଲା ଆଉ ବହୁତ ବଢ଼ିଆ ଫ୍ଲଫି ବି ହେଇଥିଲା। ତ ମୁଁ ଏଥିରେ ଚିନି ଆଉ ଲୁଣ ଗୋଳେଇ ଦେଇଛି। ତ ଏବେ ପିଠା ବନେଇବି, ପିଠା ବନେଇକି ଟିକେ ଖାଇବି।
ସକାଳୁ ବି କିଛି ପିଠା ବନେଇଥିଲି, ତ ସେଥିପାଇଁ କଡ଼େଇ ଏମିତି ହେଇଛି, ସେଇଟାକୁ ଇଗ୍ନୋର କରିବେ ଟିକେ।
ଏଇ ଟାଇପ୍ର। ତାପରେ ଗୋଟେ ଏମିତି ପ୍ଲେଟ୍ କଭର୍ କରିଦେବି। ଆଉ ଜଷ୍ଟ ଅଳ୍ପ ଏମିତି ଟିକେ ତା ଚାରି ପାଖରେ ପାଣି ଦେଇଦେବି ଆଉ ଗ୍ୟାସ୍କୁ ଟିକେ ସିମ୍ କରିଦେବି। ତ ଦେଖନ୍ତୁ, କେତେ ବଢ଼ିଆ ଏଇଠି ମୋର ପିଠା ହେଇଯାଇଛି। ଆଉ ଏଭଳିଆ ତେଲ ଦେଇଥିଲା, ସେଥିପାଇଁ ବଢ଼ିଆ ଉଠିଗଲା। ଆଉ ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ପୁରା ପିଠା। ଦେଖିପାରୁଥିବେ ଆପଣ କେମିତି ସ୍ପଞ୍ଜି ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ହେଇଗଲା, ପୁରା ବଢ଼ିଆ। ଦେଖନ୍ତୁ, ତ ମୁଁ ଯାଉଛି ଏବେ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଏଠି ପରିବାକୁ କାଟି ନେଉଛି। ପ୍ରଥମେ ମୁଁ ଫୁଲକୋବି କାଟୁଛି।
ତରକାରୀ କରିଦେବି। ତ ମୁଁ ଏଠି ବାଇଗଣ, ବିନ୍ସ, ଆଳୁ, କଦଳୀ କାଟି ଦେଇଛି, ଆଉ ଏଠି ଫୁଲକୋବି ଆଳୁ କାଟିଛି। ଆକୁ ଝୋଳ କରିବି, ଆକୁ ସିଝା କରିବି। ଆଉ ଶାଗ ତ କରିକି ଅଛି ସକାଳରୁ। ଆଉ ଭାତ ବାସ୍ ଆଜି ଏତିକି ସାଧା ସିଧା ହେବ, ଆଉ ବେଶୀ କିଛି ହେବନି। ତ ଏଇଠି ମୋର ଭାତ ବସିଛି ଆଉ ସେଠି ବାଇଗଣ ପୋଡ଼ା ହେଉଛି। ଆଜି ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ତ ବାଇଗଣ ହେଇଗଲା ପୋଡ଼ା, ରଖିଦିଏ। ତ ଏବେ ଏଠି ମୁଁ ଫୁଲକୋବି ଆଳୁକୁ ଭାଜିଦେବି, ଭାଜି ସାରିଲା ପରେ ଝୋଳ କରିବି। ସେଠି ଭାତ ବସିଥାଉ, ଏପଟେ ଭଜା ବସିଥାଉ, ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତାପରେ ଭଜା ହେବା ପର୍ଯ୍ୟନ୍ତ ୱେଟ୍ କରିବା, ଭାତ ବି ହେବ ସେପଟେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ମୋ ପାଖରେ ଟାଇମ୍ କମ୍ ଅଛି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ସେଥିପାଇଁ ମୁଁ ଆଜି କିଛି ମସଲା ନ ବାଟି କେମିତି ରେଡ଼ିମେଡ଼୍ ଷ୍ଟାଇଲରେ ରୋଷେଇ ବନାଉଛି ଦେଖନ୍ତୁ। କମ୍ ସମୟ ଥିବ, କିଛି ମସଲା ବାଟିବାକୁ ସମୟ ନଥିବ, ତ ସେଇ ସମୟରେ କେମିତି ରେଡ଼ିମେଡ଼୍ ଷ୍ଟାଇଲ୍ ବନାଉଛି ଦେଖନ୍ତୁ। ତ ପିଆଜ ପକେଇଥିଲି, ପିଆଜ ଭାଜି ହେଇଗଲା ପରେ ଏବେ ଟମାଟୋକୁ ପକେଇଛି। ତାପରେ ସବୁ ଶୁଖା ମସଲା ମାନେ ଗୁଣ୍ଡ ମସଲା ଦେଇଦେବି। ଏଇଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଦେଇଦେବି, ହଳଦୀ ପାଉଡ଼ର ଦେଇଦେବି, ତାପରେ ଜିରା ପାଉଡ଼ର, ପେପରି ପାଉଡ଼ର, ଲଙ୍କା ଗୁଣ୍ଡ ନାହିଁ, କ'ଣ କରିବା, ପାଚିଲା ଲଙ୍କାକୁ ପକେଇଦେବି। ଆଜି ଫୁଲ୍ ରେଡ଼ିମେଡ଼୍, ମସଲା କିଛି ବଟା ହେଇନି, ଲଙ୍କା ଗୁଣ୍ଡ ବି ନାହିଁ, ଆଉ ଏମିତି ସବୁ ମାନେ ଗୁଣ୍ଡ ମସଲା ପକେଇକି କରୁଛି। ଏଠି ଧନିଆ ପତ୍ର କିଛି କାଟିଦେଲି, ତାକୁ ଲାଷ୍ଟରେ ପକେଇବି, ଲୁଣ ପକେଇଦେବି। ଟମାଟୋକୁ ଟିକେ ଏଇ ଟାଇପ୍ର ମିଶେଇ ଦେବେ, ମାନେ ସେ ପିଆଜ ଆଉ ଗୁଣ୍ଡ ମସଲା ସହିତ, ତ ମସଲାଟା ଟିକେ ଭଲ ହେବ। କାହିଁକିନା ଦେଖନ୍ତୁ, ରସୁଣ ଅଦା କିଛି ବି ମୁଁ ବାଟିକି ଦେଇନି। ତ ମସଲା ହେଇଗଲା, ଏବେ ପକେଇବି ଫୁଲକୋବି ଆଳୁକୁ ଭାଜିକି ଯେଉଁ ରଖିଛି, ତାକୁ କଷିଦେବି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟିକେ ହଳଦୀ ଗୁଣ୍ଡ କମ୍ ହେଇଥିଲା, ସେଥିପାଇଁ ଆଉ ଥରେ ଦେଇଦେଲି। ଏପଟେ ବସିଛି ଭାତ, ଭାତ ବି ହେଇନି, ଆଉ ଗୋଟେ ତରକାରୀ। ଫୁଲକୋବି ଆଳୁ ତରକାରୀ ପାଖାପାଖି ହେଇଗଲାଣି, ଖାଲି ପାଣି ଢାଳିକି ଝୋଳ କରିବି। ଆଉ ବାଇଗଣ ତ ପୋଡ଼ା ଅଛି, ଶାଗ ଅଛି, ଆଉ ଗୋଟେ ସିଝା, ବାସ୍ ଏତିକି।
ବହୁତ ବଢ଼ିଆ ଭାବରେ ହେଇଗଲା, ବହୁତ ବଢ଼ିଆ କଲର୍ ବି ଦେଖନ୍ତୁ ଦେଖାଯାଉଛି। ଲୁଣ ପାଖରେ ଗୋଟେ ନୂଆ ଆଣିଛି, ତାକୁ ମୁଁ କାଟିବି, ଟିକେ କାଟିକି ବାହାର କରିବି। ଲୁଣ ସରିଯାଇଛି ନା, ତ ତାକୁ କାଟିକି ବାହାର କରିବି। କଷା ବି ହେଇଗଲାଣି, ଟିକେ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ଓହ୍ଲେଇଦେବା, ଭାତ ବି ହେଇଯିବ ଆଉ କିଛି ସମୟ।
ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ବାଏ।